ନବନିର୍ମାଣ ସୁରକ୍ଷା ମଞ୍ଚ ଓ ଜନପ୍ରତିନିଧି ମଞ୍ଚ ତରଫରୁ ଏକ ବିଶାଳ ଶୋଭାଯାତ୍ରା ମୋହନା ହାଇସ୍କୁଲ ଛକଠାରୁ ସ୍ଥାନୀୟ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟତଃ ଏଥିରେ ଆମେ ଦାବି ରଖିଛୁ, ଉକ୍ତ ଟଙ୍କା ହଡ଼ପ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀ ସମ୍ପୃକ୍ତ ଅନ୍ୟାନ୍ୟ ଉତ୍ତରାଧିକାରୀ ଅଫିସରମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ 2 ନମ୍ବର ଘଟଣା ହେଲା, ସାର ସବସିଡିରେ କୃଷକମାନଙ୍କୁ ସାର ଯୋଗାଇ ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ ଏବଂ ଲାଟ୍ରିନ୍ ଓ ଇନ୍ଦିରା ଆବାସ ଯାହା ବକେୟା ଟଙ୍କା ରହିଯାଇଛି, ସରକାର ତଦନ୍ତ କରି ଯଥାଶୀଘ୍ର ସମ୍ଭବ ହିତାଧିକାରୀମାନଙ୍କୁ ଉକ୍ତ ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯିବା ପାଇଁ ଆମର ଦାବି ରହିଛି।
କୋଦଳା ପିଡବ୍ଲ୍ୟୁଡି ରାସ୍ତା ନିକଟରେ ସମ୍ପ୍ରସାରଣ କରାଯାଉଥିବା ବେଳେ ମଠ ବ୍ରହ୍ମପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ତେବେ ସରକାର ସ୍କୁଲ ପାଚେରୀ ନିର୍ମାଣ ପାଇଁ ଅନୁଦାନ ଦେବା ଏବଂ ପ୍ରଶାସନ ସମ୍ପ୍ରସାରଣ ପାଇଁ ପାଚେରୀ ଭାଙ୍ଗିଦେବା ନେଇ ଉଭୟ ବିଭାଗର ତାଳମେଳ ରହୁନଥିବା ଯୋଗୁଁ ଏପରି ଘଟିଥିବା ଜଣାପଡ଼ିଛି। ରାସ୍ତା ସମ୍ପ୍ରସାରଣ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସ୍କୁଲ ପାଚେରୀ ନିର୍ମାଣ ପୂର୍ବରୁ ସରକାରୀ ସ୍ଥାନରେ ପାଚେରୀ ନିର୍ମାଣ କରିବାକୁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ରାସ୍ତାକୁ ଲାଗିକରି ସ୍କୁଲ ଘର ଥିବାରୁ ଛାତ୍ରଛାତ୍ରୀମାନେ ପାଚେରୀ ନଥିବାରୁ ବିପଦ ସଂକୁଳ ମଣୁଛନ୍ତି। ତୁରନ୍ତ ପୁନର୍ବାର ଶିକ୍ଷା ବିଭାଗ ସେଠାରେ ପାଚେରୀ ନିର୍ମାଣ କରିବା ପାଇଁ ଦାବି ହେଉଛି। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା କରୁଥିଲେ ମଧ୍ୟ ପ୍ରଶାସନ ଓ ରାଜନେତାଙ୍କ ଦାୟିତ୍ୱହୀନତା ଯୋଗୁଁ ବିକାଶ ବାଟବଣା ହୋଇଛି। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତର ଦିଗିଠାରୁ କୋଦଳା ଏକମାତ୍ର ମୁଖ୍ୟ ରାସ୍ତା ଦୀର୍ଘଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏନେଇ କୌଣସି ଅଧିକାରୀ କିମ୍ବା ନେତାଙ୍କ ନଜର ପଡ଼ୁନାହିଁ। ଦିଗି ଗ୍ରାମବାସୀ କୋଦଳା ବଜାରକୁ ପ୍ରତ୍ୟହ ଯିବା ଆସିବା କରନ୍ତି। ତେବେ ଏହି ମୁଖ୍ୟ ରାସ୍ତାଟି ଅଣଓସାରିଆ ଓ ଦୟନୀୟ ଅବସ୍ଥାରେ ଥିବା ଯୋଗୁଁ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ବି ଆସିବା କଷ୍ଟକର ହୋଇପଡ଼ୁଛି। ପଞ୍ଚାୟତ ତଥା ପଞ୍ଚାୟତ ସମିତିକୁ ସରକାର ବିଭିନ୍ନ ଯୋଜନାରେ ଅପର୍ଯ୍ୟାପ୍ତ ଅର୍ଥ ବରାଦ କରୁଥିଲେ ମଧ୍ୟ ଏହି ରାସ୍ତା ପୁନରୁଦ୍ଧାର ହୋଇନପାରିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏହି ରାସ୍ତାକୁ ସମ୍ପ୍ରସାରଣ ସହ ପକ୍କା ରାସ୍ତା କରିବା ପାଇଁ ଦାବି ହେଉଛି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ତାଲୁକ ସେବା ପ୍ରାଧିକରଣ ପକ୍ଷରୁ କନ୍ୟା ଭ୍ରୂଣ ନଷ୍ଟ ସମ୍ବନ୍ଧୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ମାନସ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ନିବେଦିତା ପଣ୍ଡା, ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଭାରତୀ ଦେବୀ, ଓକିଲ ସଂଘ ସଭାପତି ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ବହୁ ଅତିଥି ଯୋଗ ଦେଇଥିଲେ। ଦୀର୍ଘ 43 ବର୍ଷ ହେବ ପାଳିତ ହେଉଛି ନବରାତ୍ର। ନଅଟି ମୌଜାର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରାଦୀପ ଉପକଣ୍ଠ ଚୁନୁ ବେଲାରୀ ରାମଚଣ୍ଡୀ ପୀଠରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ରାମଦାସ ବାବାଜୀ ମହାରାଜ ଓ ଗୌରାଙ୍ଗ ମହାପ୍ରଭୁଙ୍କ ଉପଲକ୍ଷେ ଏହି ନବରାତ୍ର ସାମ୍ବତ୍ସରିକ ମହୋତ୍ସବ ଆୟୋଜିତ କରାଯାଇଥାଏ। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ନବରାତ୍ରରେ ବାଲଡିଆ, ସିଙ୍ଗିଟାଳି, ଜିମ୍ବାଣୀ, ବଗଦିଆ, ନୂଆଗଡ଼ା, ହାଣ୍ଡିଆ, କାତକୁଲା, ନିମିଡିହି, ଚୁନବେଲାରୀ ଓ ରଙ୍ଗିଆଗଡ଼ ଲୋକମାନେ ଏହି ମହୋତ୍ସବରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ମୌଜା ଏହି ମହୋତ୍ସବରେ ଗୋଟିଏ ଦଳର ଦାୟିତ୍ୱ ନିର୍ବାହ କରିଥାନ୍ତି। ଆଧ୍ୟାତ୍ମିକ ଚେତନା ଓ ଭାଇଚାରା ସୃଷ୍ଟି ଏହି ନବରାତ୍ରର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଏ।
ଏ ନବରାତ୍ର ଆଜକୁ 43 ବର୍ଷ ଧରି ଏଇ ରାମଦାସ ସେବା ସଂଘ ତରଫରୁ ଏ ଆମର ରାମଚଣ୍ଡୀ ପୀଠ ଏବଂ କଣ୍ଟାଘର, ଆଗରୁ ଥିଲା କଣ୍ଟାଘର, ବର୍ତ୍ତମାନ ଯଦିଓ କଣ୍ଟାଘର ନାହିଁ, ତେଣୁ ସେଇ କଣ୍ଟାଘର ନାମରେ ନାମିତ ଥିଲା। ବର୍ତ୍ତମାନ ଏଇ ଚୁନବେଲାରୀ ଗ୍ରାମରେ ନବରାତ୍ର 43 ବର୍ଷ ହେଲାଣି ପାଳନ କରାଯାଉଛି।
ଭୂସମ୍ପତ୍ତି କିଣାବିକା ପ୍ରତିବନ୍ଧକ ହଟାଇବା ଦାବିରେ ଗଞ୍ଜାମ ଜିଲ୍ଲା ବିଲ୍ଡର ଓ ଦଲିଲ ଲେଖକ ସଂଘ ପକ୍ଷରୁ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ନିୟମକୁ ତୁରନ୍ତ ପ୍ରତ୍ୟାହାର କରି ଜନସାଧାରଣ କିପରି ସହଜରେ ଜମି କିଣାବିକା କରିପାରିବେ, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ନେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଭୂସମ୍ପତ୍ତି କ୍ରୟ ବିକ୍ରୟ ଉପରେ ଜାରି ହୋଇଥିବା କଟକଣାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଏହି ନିୟମ ଦ୍ୱାରା ଜନସାଧାରଣ ସହଜ ଜମି କିଣାବିକା କରିବା ସମ୍ଭବ ହୋଇପାରୁନଥିବା ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ବିଲ୍ଡର ଆସୋସିଏସନ ଓ ଦଲିଲ ଲେଖକ ସଂଘ।
ଦିନଠାରୁ ଏଇ ନିୟମ ପ୍ରଚଳନ ହେଲା, ସେଇ ଦିନଠାରୁ ଲାଗୁ କରାଯାଉ ରେଜିଷ୍ଟ୍ରେସନ ନିୟମ ମଧ୍ୟ। ପୂର୍ବରୁ ଯାହାର ଯାହା ଲେଆଉଟ୍ ଥିଲା କି ଚାଷୀମାନଙ୍କର କିଛି ଜମି ଥିଲା, ସେଗୁଡ଼ାକ ଏବେ ବନ୍ଦ କରାନଯାଉ। ଏଟଲିଷ୍ଟ ସେତିକି ପାଇଁ ଆମକୁ ରିଲାକ୍ସେସନ ମିଳୁ। ପୂର୍ବର ଲେଆଉଟ୍, ପୂର୍ବର ଜମି ଜମା କାରବାର, ସେସବୁ ଉପରେ ଆମକୁ ଟିକେ ରିଲାକ୍ସେସନ ମିଳୁ। ଯେଉଁ ଦିନଠାରୁ ଆପଣ ନିୟମ ପ୍ରଚଳନ କଲେ, ସେଇ ଦିନଠାରୁ ଆମେ ମାନିବାକୁ ବାଧ୍ୟ ଅଛୁ। ଆଉ ଗୋଟିଏ ଜିନିଷ ଆମର ରିକ୍ୱେଷ୍ଟ ମଧ୍ୟ,
Part plot registration.
Part plot ଯେଉଁ ରେଜିଷ୍ଟ୍ରେସନଟା ବନ୍ଦ କରିଛନ୍ତି, ତା ପାଇଁ ଆମକୁ ଆଣିବାକୁ ପଡ଼ିବ ରେରା କିମ୍ବା ବିଡିଏର ଅନୁମୋଦନ, କନସର୍ନ ଅଥରିଟିର ଅନୁମୋଦନ, ଏପ୍ରୁଭାଲ ଦରକାର।
ସେସବୁ
କିନ୍ତୁ ଏପ୍ରୁଭାଲ ଦେବା ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଟିକେ ସମୟ ଧାର୍ଯ୍ୟ ହଉ, ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଏପ୍ରୁଭାଲଟା ମିଳୁ।
ସମୟ ଧାର୍ଯ୍ୟ ହଉ। ସେତିକି ସମୟ ଭିତରେ ଧାର୍ଯ୍ୟ
କିଛି ଗୋଟେ ନିୟମ ତା ପାଇଁ ମଧ୍ୟ ରହୁ। ଯେମିତି ଆମ ପାଇଁ ନିୟମଟା କଲେ ଯେ ବିନା ଏପ୍ରୁଭାଲ ରେଜିଷ୍ଟ୍ରେସନ ହେବନି, ସେମିତି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ପାଇଁ ମଧ୍ୟ କିଛି ଗୋଟେ ନିୟମ ପ୍ରଚଳନ ହଉ।